ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି 5 ଜାନୁଆରୀରେ ଶାମ୍ବ ଦଶମୀର ପର୍ବ ପଡ଼ୁଅଛି, ଯାହାକୁ ସୂର୍ଯ୍ୟଦେବଙ୍କର ପୂଜା ପର୍ବ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦଶମୀ ଦିନ ଯଦି ସିଂହରାଶିର ବ୍ୟକ୍ତିମାନଙ୍କୁ କେବଳ ଗୋଟାଏ ଖାସ୍ ଉପାୟରେ ପୁରା ସକାଳୁ ଉଠି ଜଳ ଅର୍ପଣ କରିଦେବେ, ତେବେ ଆପଣଙ୍କର ବି ସମସ୍ତ ପ୍ରକାରର କାମ ଚୁଟକିରେ ଚୁଟକିରେ ପୂରଣ ହୋଇଯିବ। ଯାହା ଚାହିଁବେ ସେ ସବୁ ଆପଣଙ୍କୁ ପ୍ରାପ୍ତ ତ ହେବ, ତା ସହିତ ଧନ ଧାନ୍ୟ ଆପଣଙ୍କ ଘରେ ପୁରି ଉଠିବ। କହିବାକୁ ଗଲେ ରାଜା ସମାନ ଜୀବନ ଆପଣ ବ୍ୟତୀତ କରିବା ପାଇଁ ଯାଉଛନ୍ତି। ତେଣୁ ଏହି ଖାସ୍ ଦିନ ସୂର୍ଯ୍ୟଦେବଙ୍କୁ ଆମେ କହିଥିବା ଉପାୟରେ ଜଳ ଅର୍ପଣ କରନ୍ତୁ, ଦେଖିବେ ନ ହେଉଥିବା କାମ ବି ଆପଣଙ୍କର ହୋଇଯିବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏପରି କିଛି ଖାସ୍ ଉପାୟ ଯାହାକୁ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼େଇବା ସମୟରେ କହିଦେବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ମନୋକାମନା ଚୁଟକିରେ ପୂରଣ ହୋଇଯିବ। ନମ୍ବର 1ରେ ପୁରା ପ୍ରାତରୁ ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତମ୍ବାର ଢାଳରେ ଜଳ ଅର୍ପଣ କରନ୍ତୁ ଓ ଓଁ ସୂର୍ଯ୍ୟ ନାରାୟଣ ନମ ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ମନୋକାମନା ପୂରଣ ହୋଇଯିବ ଏବଂ ସମସ୍ତ ପ୍ରକାରର ସୁଖ ଶାନ୍ତି ଆପଣଙ୍କୁ ପ୍ରାପ୍ତ ହେବ। ଦ୍ୱିତୀୟ ଉପାୟରେ ସୂର୍ଯ୍ୟଦେବଙ୍କୁ ପ୍ରଦାନ କରୁଥିବା ଜଳରେ ଅଳ୍ପ କିଛି କୁମକୁମ ଏବଂ ଲାଲି ରଙ୍ଗର ଫୁଲ ପକାଇ ଜଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗ୍ରହର ସ୍ୱାମୀ ସୂର୍ଯ୍ୟଦେବ ଶାନ୍ତ ହୋଇଥାନ୍ତି ଏବଂ ଆପଣଙ୍କୁ ଶୁଭ ଫଳ ପ୍ରଦାନ ମଧ୍ୟ କରିବେ। ତେଣୁ ଏହି ଉପାୟଟିକୁ କରିବାକୁ ଭୁଲରେ ବି ମଧ୍ୟ ଭୁଲନ୍ତୁ ନାହିଁ, କାରଣ ଏହି ଉପାୟଟିକୁ କରିବା ଦ୍ୱାରା, ଏପରି କରିବା ଦ୍ୱାରା ଆପଣଙ୍କ ମନରେ ଶାନ୍ତି ବିରାଜମାନ ହେବ, ଯାହାର ପୁରା ପ୍ରଭାବ ଆପଣଙ୍କର କର୍ମକ୍ଷେତ୍ରରେ ଦେଖିବାକୁ ମିଳିବ, ଯାହା ଫଳରେ ଆପଣ ଅଧିକରୁ ଅଧିକ ଧନ ଉପାର୍ଜନ କରିବେ ଓ ସମାଜରେ ମାନ ସମ୍ମାନ ମଧ୍ୟ କମେଇବାର ସୁଯୋଗ ପାଇଯିବେ। ଫ୍ରେଣ୍ଡସ୍, ତୃତୀୟ ଆଉ ଶେଷ ଉପାୟରେ ଏହି ମନ୍ତ୍ରଟିକୁ କହିଦିଅନ୍ତୁ। ସେହି ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ଆଦିତ୍ୟ ରୂପାୟ ଆଗଚ୍ଛ ଆଗଚ୍ଛ ଅଛି ରୋଗଂ ଅଛି ପୀଡ଼ା ନିଶାୟ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଯଦି ଶାମ୍ବଦଶମୀ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ବେଳେ କହିଦେବେ, ତେବେ ଆପଣଙ୍କର ସମସ୍ତ ପ୍ରକାରର ମନୋକାମନା ଚୁଟକିରେ ପୂରଣ ହୋଇଯିବ। କିନ୍ତୁ ଧ୍ୟାନ ରଖିବେ ଯେ ଏହି ମନ୍ତ୍ରକୁ କହିବା ସମୟରେ କେବଳ ଭଗବାନଙ୍କୁ ହିଁ ସ୍ମରଣ କରୁଥିବେ। ଏପରି ମଧ୍ୟ କୌଣସି ବି ବ୍ୟକ୍ତି ଯଦି ଆପଣଙ୍କୁ ଏହି ସମୟରେ ଡାକନ୍ତି ତ ତାଙ୍କ କଥା ଶୁଣିବେ ନାହିଁ, କେବଳ ଧ୍ୟାନପୂର୍ବକ ହିଁ ଏହି ମନ୍ତ୍ରକୁ ସ୍ମରଣ କରିବେ ଏବଂ ଜଳ ଅର୍ପଣ କରିବେ। ଦେଖିବେ ଆପଣଙ୍କର ସମସ୍ତ ପ୍ରକାରର କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଯିବ ଏବଂ ସମାଜରେ ଆପଣଙ୍କୁ ମାନ ସମ୍ମାନ ଏବଂ ପ୍ରତିଷ୍ଠାତା ନିଶ୍ଚିନ୍ତ ଭାବେ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶିର ବ୍ୟକ୍ତିମାନେ ସୂର୍ଯ୍ୟଦେବଙ୍କୁ ଶାମ୍ବଦଶମୀ ଦିନ କେଉଁ ଉପାୟରେ ଜଳ ଅର୍ପଣ କରିବା ଦ୍ୱାରା ହୋଇଯିବେ ମାଲାମାଲ, ସେ ବିଷୟରେ ଆଜି ଆମେ ଜାଣିଲେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।